କାଲି ତ ଆପଣମାନେ ଦେଖିଥିବେ କି ସୌରଭ ମାନୁନଥିଲା କିଣିବା ପାଇଁ, କେଉଁ ଗାଡ଼ି କିଣା ହେବ କି ସାଇକେଲ କିଣା ହେବ, ସ୍କୁଟି କିଣା ହେବ, କିଛି ମାନୁନଥିଲା। ତ ଆଜି ମନେ ଆଉ ଟ୍ରାଏ କରୁଛି, ଦେଖିବା ମାନୁଛି ନା ନାହିଁ। ହଁ, ବୁଝିକି ଆସିବା ଆଉ ହେଲା, ସୋରୁମକୁ ଯାଇକି ବୁଝିକି ଆସିବା। ଚାଲ ବାହାରେ ବାହାରେ। ସ୍କୁଟିଟା କେତେ ପଡ଼ୁଛି ଆଉ ସାଇକେଲ କେତେ ପଡ଼ୁଛି, ହେଲା ଚାଲ। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଆଜ ତ ବହୁତ ଖୁସି ମୁଁ, କାହିଁକିନା ସୌରଭ ମାନି ଯାଇଛି ଗାଡ଼ି ଦେଖିବା ପାଇଁ। ଗାଡ଼ି ଦେଖିବାକୁ ଯିବୁ ଏବେ। ସ୍କୁଟି କିଣା ହେବ ନହେଲେ ସାଇକେଲ କିଣା ହେବ, ଦେଖିବା କ'ଣ ହେଉଛି। ଆମେ ଆସୁଛୁ, ତମେ ଯାଅ, ମୁଁ ଯାଉଛି। ଜୟ ଜଗନ୍ନାଥ। ସୌରଭ ତ କୁଆଡ଼େ ପଳେଇଲେଣି, କେତେ ସ୍ପିଡ଼ରେ ପଳେଇଲେଣି, ବାପରେ! ଏତେ ଟ୍ରାଫିକ୍ ଯେ କହିବାକୁ ନାହିଁ, ବାପରେ ବାପ, ମୋ ଗାଡ଼ି ଚଲେଇ ପାରୁନି ଭଲ ଭାବରେ। ଏବେ ମୁଁ ଖୋଜୁଛି ଭାଇ କୁଆଡ଼େ ଗଲା ମୋର, ଆଉ ବାବା କୁଆଡ଼େ ଗଲେ। ଫାର୍ଷ୍ଟ ଏଇଠି ଚେକ୍ କରିବା, ଦେଖିବା କେତେ ପ୍ରାଇସ୍ ଅଛି, ତାପରେ ଆଉ ଗୋଟେ ଯିବା ନା ଏଇଟା ଦେଖିଦା। ହଁ। କୋଉଟା ନେବ? ମାଇନର ବି ଚଲେଇ ପାରିବେ।
ସମସ୍ତେ। ଆଉ ଏଇଟା ହେଉଛି ଆମ ହାଇ ସ୍ପିଡ଼ ଗାଡ଼ି। ବୁଝିଲେ, ଆକୁ ସବୁ କିଛି ଆମର ପେଟ୍ରୋଲ ଗାଡ଼ି ଯେଉଁ ଯାହା ଯାହା ଦରକାର, ତାହା ତାହା ଦରକାର।
ଆଚ୍ଛା, ପୁରା କାଗଜପତ୍ର ସହିତ। ଏଇଟା କାଗଜପତ୍ର କିଛି ଦରକାର ନାହିଁ ଆ ପାଇଁ?
ଆମର ମୋବାଇଲ।
ଆଚ୍ଛା, ଯେମିତି କିଣା ଅଛି ସେମିତି ସେଇ ହିସାବରେ।
3ରୁ 3 ଘଣ୍ଟା ଅଧେ ଫୁଲ୍ ଚାର୍ଜ।
ଫୁଲ୍ ଚାର୍ଜ କରିବା।
ବୁଝିପାରିଲେ? 70, 70+ ଆସେ ମାଇଲେଜ। ଏଇଟା 60, 60+ ମାଇଲେଜ ଆସେ।
ଆଚ୍ଛା।
ରହିବ।
କଲେଜ ଫଲେଜ ଯିବା ପାଇଁ ହେଇଯିବ। ଏଇଟା ବି ସେ ସେମ୍ ମଡ଼େଲ ନା?
ହୁଁ, ତାର।
Same model. କେଉଁ ଭେରିଏଣ୍ଟ ନେବ? ରେଡ୍, ବ୍ଲାକ୍, ହ୍ୱାଇଟ୍, ତିନିଟା ଭେରିଏଣ୍ଟ ଆସୁଛି ନା?
କଲର୍ ନା?
ହଁ, କଲର୍।
ହଁ, ଆର ଚାରିଟା ଆଇବ, ନହେଲେ ରେଡ୍ ଦୁଇଟା ଆଇବ। ଗୋଟେ ଲାଇଟ୍ ରେଡ୍, ଗୋଟେ dark red, black, white, blue, red.
ଆଚ୍ଛା, ଆ ଭିତରେ ଆର କ'ଣ ମାନେ କେତେ ଶିଖିବ, ମାନେ ଏଇଟା କେତେ ଯିବ, ଏଇଟା କେତେ ଯିବ, କେତେ କିଲୋମିଟର ଯିବ?
60 ମାଇଲେଜ ଆସିବ। 70 ମାଇଲେଜ ଆସିବ। ବୁଝିପାରିଲେ?
ଯଦି ଏଇଟା ସିଙ୍ଗଲ ପର୍ସନ ପାଇଁ, ଡବଲ ପର୍ସନ ହେଲେ ଟିକେ କମିଯିବ ନା?
60 ଭୋଲ୍ଟେଜ ବ୍ୟାଟେରୀ ପଡୁଛି। ଟିକେ।
ଟିକେ କମିଯିବ। ବ୍ୟାଟେରୀ ସ୍କୁଟି ନା ବହୁତ ରିସ୍କି ବି ଆଉ ବହୁତ ଭଲ ବି। ତ ଆପଣ ଦେଖିକି କିଣନ୍ତୁ ଯେଉଁଠି ବି କିଣିବେ, ଆଉ ବହୁତ ଜାଗା ବୁଲି ବୁଲି କିଣନ୍ତୁ, ଗୋଟେ ଜାଗାରୁ କିଣନ୍ତୁନି। ଟେଷ୍ଟ ଡ୍ରାଇଭ୍ କରିବା, ହେଲମେଟ୍ ନେଇ କର ହେଲା। ହେଡ଼ି ଆରାମ ସ୍ଲୋ ଶିଖିବୁ, ଡାଇରେକ୍ଟ ଟ୍ରେସ୍ କରିବୁନି ହେଲା। ସ୍ପେସିଫିକେସନ୍। ବ୍ରାଣ୍ଡର ନାଁ କ'ଣ ମ? ବେନଲିଂ, ବେନଲିଂ, ବେନଲେଜ୍, କ'ଣ ନାଁ ପ୍ରୋନାଉନ୍ସିଏସନ୍ କେମିତି କରାହବ? ଆ ପାଇଁ ଏତେ କେମିତି କହି ମୁଁ କ'ଣ ଭାବିଚିନ୍ତି କରି ଗାଡ଼ି କିଣା ହେଉଛି, ଲାଷ୍ଟକୁ ସାଇକେଲ କିଣିବାର ଥିଲା। ହଉ, ଆଉ କିଛି ଛୁଇଁଲେ ସେଇଟା ସାଉଣ୍ଡ ହେଉଛି ପରା। ରେଡ୍ ନହେଲେ ବ୍ଲାକ୍ ନେବା ହେଲା। ହଁ, ଶୁଣେ, ଯଦି ମୋ ହିସାବରେ ନେବା ବୋଲେ ରେଡ୍ ନେବା, କାହିଁକିନା ମୋତେ ରେଡ୍ ସୁଝୁଛି। ଆଉ ମମିଙ୍କ ହିସାବରେ ନେବା ବୋଲେ ବ୍ଲାକ୍ ନେବା ହେଲା, କାହିଁକିନା ଜୁପିଟର ତାଙ୍କୁ ସୁଝୁଛି। ବ୍ଲାକ୍ ଜୁପିଟରକୁ ବ୍ଲାକ୍ ସ୍କୁଟି ଆଉ ଗୋଟେ ହେଇଯିବ, ନହେଲେ ରେଡ୍ କଲର୍ ପଲସରକୁ ଆଉ ଗୋଟେ ସ୍କୁଟି। 30ରୁ ଅଧିକ ଯିବନି ହେଲା, 30 35ରୁ ଅଧିକ ଜିକିବନି, ଅଧିକ ରେସ୍ କରିବନି। ହଉ, ବ୍ୟାଟେରୀ ଇଣ୍ଡିକେଟର ବି ଅଛି ନା?
ଯାଉଛନ୍ତି, ପକାଦିଅ।
ବଢ଼ିଆ, ସ୍ଲୋ ରେସ୍ କରୁ। ସେ ଯାଇଛି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଇ ବାଇକ୍, ଇଲେକ୍ଟ୍ରୋ ବାଇକ୍, ସବୁ ଜାଗା ସେ ସେମ୍ ତ। କେମିତି ଲାଗୁଛି ରେ? ହଁ, ସ୍ମୁଥ୍ ଲାଗୁଛି। ଗିୟର ବି ଦେଇଛି ଚେଞ୍ଜ କରିବା ପାଇଁ। ଆଚ୍ଛା, କୋଉଟା ଗିୟର? ଆଚ୍ଛା, ଗିୟର ପାଇଁ ଏଇଟା।
ନାଇଁ, ଏଇଟା ତ ଷ୍ଟାର୍ଟଟା ଯୋଉଟା। ଏଇଟା କି?
ସ୍ପିଡ ମୋଡ ଆସିବ ସାର୍, ଚାରିଟା।
ଆଚ୍ଛା।
ଆସିବ, ଲୋ, ଇକୋ, ସ୍ପୋର୍ଟସ, ଟର୍ବୋ।
ଆଚ୍ଛା, ହଁ, ରିଭର୍ସ ବି ଅଛି।
ଆର କେନ୍ ଅଛି ତାର, ସେଇଟା ଅଛି ଆର ରିଭର୍ସ।
ରିଭର୍ସ ଆର୍। ତାକୁ ଟ୍ୟୁସନ୍ କଲେଜ ଯିବା ପାଇଁକା 30 କିଲୋମିଟର ହେଇଯାଉଛି, 35 ହେଇଯାଉଛି, ସେଥିପାଇଁ ସାଇକେଲ ଚଲେଇ ଚଲେଇ।
ବ୍ଲାକ୍।
ବ୍ଲାକ୍ ଦେଖେ, ବ୍ଲାକ୍, ରେଡ୍।
ରେଡ଼ି କରିଦେଇଥିଲେ ଆମେ।
ଏବେ ହିଁ ନେଇଯିବୁ। ଏବେ ହିଁ ନେଇଯିବୁ, ଏବେ ହିଁ ନେଇଯିବା ନା ଇଭିନିଂ ଆସିବା କହ?
ଇଭିନିଂ ଆସ ନହେଲେ।
ଇଭିନିଂ ଆସିବା, ଓକେ। ବ୍ଲାକ୍ଟା ନେବା। ହୁଁ।
ମମିଙ୍କର ସବୁ ଡକ୍ୟୁମେଣ୍ଟ ଦେଲେ ହବ ନା? ମମିଙ୍କର ଯାହା ବି?
କିଛି ବି ଦରକାର।
କିଛି ବି ଦରକାର ନାହିଁ?
କିଛି ବି ଦରକାର ନାହିଁ।
ଆଚ୍ଛା, କିଛି ବି ନାହିଁ, ମାନେ ଖାଲି ପେମେଣ୍ଟ କରିବ, ତାପରେ ସେ ୱାରେଣ୍ଟି ଫାରେଣ୍ଟି କାର୍ଡ଼ ଫାର୍ଡ଼।
ମୋବାଇଲ।
ହଁ।
ବିଲ୍ ଦିଆହବ ଆପଣଙ୍କୁ ବାସ୍।
ଆଚ୍ଛା।
ଏଇଟା ଜାଣି କେତେ? 48 ଭୋଲ୍ଟ?
ଆଜ୍ଞା, ସେ ଲେଖା ହେଇଥିବ।
48, ସେଇଟା 60।
ସେ 60, 60, 48, 72। କୋଉଟା? ଏଇଟା।
ଏଇଟା 72। ଏଥିରେ ସବୁ ଦରକାର, ସବୁ କାଗଜପତ୍ର ଦରକାର ପାଇଁ।
18 କ୍ୟାରି।
ଆଚ୍ଛା, ଆର ଚାର୍ଜର କ'ଣ, ମାନେ କେମିତି କ'ଣ କରାହେଉଛି, ଚାର୍ଜିଂ କେମିତି?
3 to 3.5 hour.
ଆଚ୍ଛା।
କେମିତି କରାହଉଛି କ'ଣ ବିଷୟ, ଗାଡ଼ି ନେଲା ବେଳେ ଆପଣଙ୍କୁ ସବୁ ବୁଝା ହବ।
ଓକେ। ଆଚ୍ଛା, ଏଥିରେ ଏକ୍ସଟ୍ରା ବ୍ୟାଟେରୀ ଆସୁଛି କି ନା କିଛି ବି ନାହିଁ, ଖାଲି ଗୋଟାଏ ବ୍ୟାଟେରୀ, ସେଟାକୁ ଚାର୍ଜିଂ କରିବ, ବାସ୍ ସେତିକି ନା?
ଦିଟା ବ୍ୟାଟେରୀ ନା, ଆଗେ ଯୋଉ ଆସୁଥିଲା କି ଚାରିଟା କି ପାଞ୍ଚଟା ବ୍ୟାଟେରୀ ଆସୁଥିଲା, ଲିଡ୍ ଏସିଡ୍ ବ୍ୟାଟେରୀ।
ଆଚ୍ଛା।
ସେ ପାଞ୍ଚଟା ବ୍ୟାଟେରୀ ପାୱାର ଯେତିକି, ଗୋଟେ ବ୍ୟାଟେରୀ ପାୱାର ସେତିକି। ତ ପାଞ୍ଚଟା ବ୍ୟାଟେରୀ ପକେଇଲେ ୱେଟ୍ ହେଇଯିବ, ମାଇଲେଜ ବି କମିଯିବ, ତେଣୁକରି ସେ କମ୍ପାନୀ ବନ୍ଦ କରିଦେଇଛି।
ଆଚ୍ଛା।
ଏଇଟା ଗୋଟେ ଛାଡ଼ିଛି।
ମୋବାଇଲ ପାଇଁ ଚାର୍ଜିଂ ପଏଣ୍ଟ?
ହଁ, ସିଓର।
ଆଚ୍ଛା।
ଆମର ନା ଗୋଟେ ଟେନସନ୍ ଥିଲା, ସୌରଭର 18 ବର୍ଷ ହେଇନି, ସୌରଭ ଗୋଟେ ମାଇନର ପିଲା।
ଆଚ୍ଛା, ନର୍ମାଲ ଗାଡ଼ିରେ ସ୍ପେସ୍ ହଁ।
ପଡ଼ିବ। ଗୋଟେ ହାଫ୍ ହେଲମେଟ୍ ରହିବ।
ହଁ, ହେଲମେଟ୍ ରହିଯିବ, ହେଲମେଟ୍ ରହିଯିବ। ଆଚ୍ଛା, MCB, ହଁ, ସେ ବ୍ୟାଟେରୀ ପାଇଁ।
ହଁ, ଯେତେବେଳେ ବାହାରକୁ 10 ଡେଜ୍, 5 ଡେଜ୍ ଟୁରିଷ୍ଟ ପାଇଁ ଗଲେ।
ହଁ, ତାପରେ ସେଟା ଅଫ୍ କରିଦେଇ ସେଫ୍ ରହିବ। ଏବେ ନେଇଯିବ? ହଁ, ପୁଣି ଥରେ ଆସିବା କଣ ପାଇଁ? ଦେଖୁ ଆସେ, ଏଇଠି ଆସୁଛି ଦେଖେ, ଇଞ୍ଜିନ୍ ଅଫ୍ କରିବା ପାଇଁ ବି ଆସୁଛି ଏଥିରେ, ଇଞ୍ଜିନ୍ ଅଫ୍ କରିବା ପାଇଁ।
ସୌରଭର ଲାଇସେନ୍ସ ହେଇନି ନା, ସେଥିପାଇଁ ଟେନସନ୍ ବହୁତ। ତ ଆମକୁ ଏମିତି ଦରକାର ଥିଲା ଯେଉଁଥିରେ କି ନମ୍ବର ପ୍ଲେଟ୍ ନଥିବ ଆଉ ମାଇନର ଲୋକମାନେ ଚଲେଇ ପାରୁଥିବେ।
ସ୍ପେସ୍ ଅଧିକ ଅଛି। ଏଇଟା ବି ସେ 1 ଲାଖ ସମଥିଙ୍ଗ ପଡ଼ିଯାଉଛି।
ବାବା ଚାହୁଁଥିଲେ ଯେ ଗୋଟେ ପାୱାରଫୁଲ୍ ସ୍କୁଟି କିଣିବା ପାଇଁ, ବଟ୍ କ'ଣ କରିବା, ଷ୍ଟକ୍ ହିଁ ନଥିଲା।
ଅଛି ଓର। କୀର୍ତ୍ତି ଦେଖେ, ଓରାର ପ୍ରାଇସ୍ଟା ଓରାର କ'ଣ କହୁଛୁ ରେ? କୋଉଟା ଭଲ ଅଛି ତୋତେ? କୀର୍ତ୍ତି, କୀର୍ତ୍ତି ନା ଭଲ ଅଛି ନା? ବାବାଙ୍କୁ ଭଲ ଅଛି ଏଇଟା, ସୌରଭକୁ ଭଲ ଅଛି ଏଇଟା। ଏଇଟା ବି ଠିକ୍ ଅଛି, ଏଇଟା ଟିକେ ଓଲ୍ଡ ମଡ଼େଲ୍ ଟାଇପ୍ର ଲାଗୁଛି, ବଟ୍ ଏଇଟା ଟିକେ ପାୱାରଫୁଲ୍ ତାଠୁ ଆଉ ଆମେ ଯେଉଁଟା ନେଉଛୁ ଆଉ।
ଷ୍ଟାର୍ଟ ହେଲେ ଜଣା ପଡ଼ୁନି।
ହଁ।
ଷ୍ଟାର୍ଟ ହେଲେ ଜଣା ପଡ଼ୁନି।
ଜଣା ପଡ଼ୁନି ତ, ଜଣା ପଡ଼ିବନି ତ, ବ୍ୟାଟେରୀ ଗାଡ଼ିରେ ଜଣା ପଡ଼ିବ କି?
ମୁଁ ବାରମ୍ବାର କରୁଛି, କାରରେ ରେଜ୍ କଲା ଜଣା ପଡ଼ୁନି।
ନାଇଁ, ଜଣା ପଡ଼ୁନି।
ଲୋ ସ୍ପିଡ୍ ଅପେକ୍ଷା ଆଉ ଟିକେ ଭଲ।
ଆଉ ଟିକେ ପାୱାର ବାଲା ନେବା କଥା ଥିଲା, ଭଲ ହେଇଥାନ୍ତା। ଆଉ ଟିକେ ପାୱାର ଗାଡ଼ି ବୋଲେ ଲକ୍ଷଣା ହେଇଯିବ। ଏଇଠି ଆସି ବି କନଫ୍ୟୁଜ୍ କରୁଛନ୍ତି। ଶୁଣେ, ବାବା କହୁଛନ୍ତି ଆଇକନ୍ ନେବା, କ'ଣ କହୁଛୁ ତୁ? କୀର୍ତ୍ତି କହିସାରିଲାଣି, ତାଙ୍କେ ନେଇ ସାରିଲେଣି ସର୍ଭିସିଂ କରିବା ପାଇଁ। ରେଡ଼ି ହେଇଗଲା। ନୋ ସାଉଣ୍ଡ, ଏଇଟା ବଢ଼ିଆ ଲାଗୁଛି ରେ, ନୋ ସାଉଣ୍ଡ।
ସବୁଠୁ ବାଙ୍ଗରା।
ଏଇଟା ମମିଙ୍କ ପାଇଁ ପରଫେକ୍ଟ ହବ। ପୁରା ବାଙ୍ଗରା ଗାଡ଼ି। ଏଇଟା ମମିଙ୍କ ପାଇଁ ପରଫେକ୍ଟ ହବ ନାଇଁ? ପୁରା ମମିଙ୍କ ପାଇଁ ପରଫେକ୍ଟ ହବନି? ପୁରା ଏତେ ସାନ ଅଛି, ପୁରା ବାଙ୍ଗରା ଅଛି। ଦେଖୁନ, ବସିକି ଦେଖ, ଦେଖରେ ବସିକି। ପୁରା ପାୟ ଅଛି, ପୁରା ଗୋଡ଼ ଘୋଷାଡ଼ି ଘୋଷାଡ଼ି ଯିବ। ବସିକି ଦେଖ ବାବା, ବସିକି ଦେଖ, ଦେଖୁନ, ବସିକି ଟ୍ରାଏ କର। ହଁ, ଡବଲ ଷ୍ଟାଣ୍ଡ ଲାଗିକି ବି ତମ ଗୋଡ଼ ପାଉଛି। ବହୁତ ସାନ ଅଛି। ବେଶୀ ଜୋର ସ୍ଲିପ୍ ହେଲେ ବିଜାର ହବ ନା, ସାନ ସାନ ଚକ ଯାଅ। ଆଚ୍ଛା, ଏଇଟା ଡିସ୍କଟା ବ୍ୟାକ୍ରେ ଅଛି, ପଶିବାର ନାହିଁ। ପୁରା ସାଇକେଲ। ହଁ, ଏତେ ସମୟ ଲାଗିଗଲା ପେମେଣ୍ଟ ହେବା ପାଇଁ ରେ, ବିଜାର ଖାଇଲା ପେମେଣ୍ଟ ପାଇଁ।
ସୌରଭକୁ ଭଲ ଲାଗିଲା କୃତି।
ହର୍ନ ବନ୍ଦ କରିବା ପାଇଁ କୋଉଟା, ମାନେ ଯେଉଁ ସାଇରନ୍ ପାଇଁ, ସାଇରନ୍ ବନ୍ଦ କରିବା ପାଇଁ କି ଟଚ୍ କଲେ ଯେଉଁ ସାଇରନ୍ ଆସୁଛି ସେଟା ବନ୍ଦ କରିବା ପାଇଁ?
ନର୍ମାଲି ଗୋଟେ ବଟନ୍ ଦବେଇଲେ ହେଇଗଲା।
ଆଚ୍ଛା।
ସାଇରନ୍ ବନ୍ଦ ହେବ। మరి ಎಲ್ಲರ ತೆನ್ರಂಗಿ।
ଆଚ୍ଛା।
3, 4।
వెళ్తేనే మరి రాను. ଏଇଟା ରିଭର୍ସଟା।
ରିଭର୍ସଟା। ଆଉ ଚାର୍ଜର?
ଏଇଟା ଚାର୍ଜରଟା।
ଆଚ୍ଛା, ଏଇଟା କ'ଣ? ସେଇଟା ବି ତାର ବ୍ୟାଟେରୀଟା ଚାର୍ଜିଂ ପାଇଁ?
ସେ ଚାର୍ଜରଟା ସେଇଟା।
ଆଚ୍ଛା, ପୁରା ପ୍ରପର ଚାର୍ଜରଟା ସେଇଟା ଏକା।
ହଁ।
ମାନେ କେମିତି କୋଉଠି କନେକ୍ଟ କରିବାକୁ ପଡ଼ିବ କୋଉଠି?
ଏଇଠି ଦେଇଛି କନେକ୍ଟ କରିବା।
ଆଚ୍ଛା।
ଆମେ ତ କୋଉ ବୋପା ଦେହ କରି ଆମେ ଚଲେଇନୁ। ସରି ସରି, ବୋପା ଦେହ କରି କହିବାଟା ଭୁଲ ହେଇଗଲା।
ଓକେ।
କରିବେ ପ୍ରପରଲି। ଅନ୍ କଲା ପରେ ଗାଡ଼ି ଲଗେଇ।
ଓକେ। ଆଚ୍ଛା, ବ୍ୟାଟେରୀ କାଢ଼ି ବି ଚାର୍ଜ କରିବା ପାଇଁ?
ହବ, ସୁବିଧା ଅଛି।
ଆଚ୍ଛା।
ଆର କନେକ୍ସନଟା ଏଇଠି ଅଛି।
ଓକେ, ସେଇଟା ସକେଟଟା କାଢ଼ି ଦେଇକି।
ଏ କନେକ୍ସନ କାଢ଼ିଦେ, ବ୍ୟାଟେରୀ ବାହାରକୁ କାଢ଼ିଦେ।
ଆଚ୍ଛା।
କାଢ଼ିକି ଆପଣ
ହଁ, ସେମିତି ଭଲ, ସେମିତି ଘରୁ ଧରି ପଳେଇବା ବ୍ୟାଟେରୀଟାକୁ।
ଏଥିରେ ବହୁତ ବଢ଼ିଆ ଫିଚର ଦେଇଛି। ବ୍ୟାଟେରୀ କାଢ଼ି ଧରିକି ପଳେଇବା ଘରକୁ, ତାପରେ ଚାର୍ଜ ବସେଇବା।
ଠିକ୍ ଅଛି। ଆଚ୍ଛା, ଏଇଟା ରିମୋଟରେ ଷ୍ଟାର୍ଟ କରିବା ପାଇଁ। ଆଚ୍ଛା।
ଗାଡ଼ି କାଢ଼ିଲା ପରେ, ରିମୋଟ୍ ଅନଲକ୍ କଲା ପରେ ଗାଡ଼ି ଯିବ ସେଠି।
ଓକେ, ବୁଝିଲେ ନା? ବ୍ୟାଟେରୀରେ ସବୁ ୱାରେଣ୍ଟି ସବୁ ଯାକ କୋଉଥିରେ ଅଛି?
ୱାରେଣ୍ଟି ବ୍ୟାଟେରୀ ପରେ 3 ଇୟର୍ସ।
ଆଚ୍ଛା।
ଚାର୍ଜର 1 ଇୟର, କଣ୍ଟ୍ରୋଲର ଉପରେ ଲେଖାଇଛି ଆଜ୍ଞା ଆପଣ ସବୁ।
ଆଚ୍ଛା, ସବୁ ଯାକ ଯଦି ଗୋଟେ ଚାର୍ଜ ଅଛି, ଏକ୍ସଟ୍ରା ଲୋଡ୍ ନେବନି ହେଲା, ଏକ୍ସଟ୍ରା ଲୋକ। ଓକେ। ଆଜି ପୁରା ଖାଲି ଅଛି ସୋରୁମ୍, ନାଇଁ କେହି ନାହାନ୍ତି ଖାଇଲା ଟାଇମ୍ଟା। ଓ, ଫାଇନାଲି ଏଇଟା ରେଡ଼ି ହେଇଗଲାଣି। ଓ, କେମିତି ଲାଗୁଛି? ଓ, ଧକ୍ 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 ଧକ୍, ଖୁସି। ଓ, ଫାଇନାଲି ଏତେ ଖୁସି, ଏତେ ଖୁସି, ସୌରଭର ଏତେ ଖୁସି କହିବାକୁ ନାହିଁ। କିନ୍ତୁ ଆପଣ ନେକ୍ସଟ ପାର୍ଟ ଜଣାପଡ଼ିବ ମମି ବାବାଙ୍କର ଖୁସି ଆଉ ମମି କେମିତି ରିଆକ୍ସନ୍ କରୁଛନ୍ତି ଆଉ ଆଈ କ'ଣ କହୁଛନ୍ତି। ଆଈ ତ ମନା କରୁଥିଲେ କିଣିବା ପାଇଁ, ତ ଦେଖାଯାଉ କ'ଣ କହୁଛନ୍ତି ମମି ଆଉ ଆଈ। ତ ଘରକୁ ଗଲେ ଜଣାପଡ଼ିବ ନା, ତା ପୂର୍ବରୁ ଆମେ ମନ୍ଦିର ଯିବୁ। ସେଇଟା ନେକ୍ସଟ ପାର୍ଟରେ ଦେଖିବେ ଆପଣ, କାହିଁକିନା ଏ ପାର୍ଟଟା ବହୁତ ବଡ଼ ହେଇଗଲାଣି। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ତ ବର୍ତ୍ତମାନ କରୁଛି ଏଡ଼ିଟିଂ, ମୋର ଏଡ଼ିଟିଂ ସରିଲାଣି। ତ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ବହୁତ ଖୁସିର ଦିନ ଥିଲା ଆମ ପାଇଁ, ଗୋଟେ ନୂଆ ସ୍କୁଟି କିଣା ହେଲା। ବହୁତ ଭାବି ଚିନ୍ତି କିଣା ହେଇଛି, କାହିଁକିନା ଏଇଟା ବହୁତ ଲୋ ବଜେଟ୍ ସ୍କୁଟି ଆଉ ଏଥିରେ ପାୱାର ବି କିଛି ଖାସ୍ ନାହିଁ, କାହିଁକିନା ଗୋଟେ ନର୍ମାଲ ସାଇକେଲ ଯେମିତି ଚଲାଉଛୁ ନା, ବ୍ୟାଟେରୀ ସାଇକେଲ, ସେମ୍ ସ୍କୁଟିଟା। ତ ଏଇଟା ପାୱାରଫୁଲ୍ ସ୍କୁଟି କିଣିବାର ଥିଲା ଆମକୁ, ଭାବୁଛୁ ଭୁଲ କଲୁ ନା କ'ଣ ଆମେ ବୁଝିପାରୁନି ମୁଁ, କିନ୍ତୁ ଯାହା ବି ହେବ ଚଳିବ। ଏଇଟା ତ 2 ବର୍ଷ, 3 ବର୍ଷ, 4 ବର୍ଷ ଆରାମସେ ବିନ୍ଦାସ ଚଳିବ ସୌରଭ।